ଏବେ ଆପଣ କେମିତି ଫିଲ୍ କରୁଛନ୍ତି ମ୍ୟାଡ଼ାମ୍?
ହଁ, ଠିକ୍ ଅଛି ମୁଁ।
ମୋତେ ମ୍ୟାଡ଼ାମଙ୍କୁ ସ୍ପଞ୍ଜିଂ କରିବାକୁ ପଡ଼ିବ, ସେଥିପାଇଁ ଫ୍ରେଶ୍ କପଡ଼ା ଦରକାର।
ଆଶ୍ଚର୍ଯ୍ୟ, ମୋତେ ଦେଖି ହସୁଛ କ'ଣ ସମସ୍ତେ? ମୁଁ କିଛି ବୁଝିପାରୁନି। ଆରେ କ'ଣ ହେଇଛି ତ କୁହ, ଏମିତି ଠାରି କହିଲେ ମୁଁ କ'ଣ ବୁଝିବି? ଆରେ ସିଧା ସିଧା କୁହ।
ନାଇଁ, କିଛି ନାହିଁ। ଆପଣଙ୍କ ଘରର ଲେଡ଼ିଜ୍ କାହାକୁ ଜଣଙ୍କୁ ଡାକି ଦିଅନ୍ତୁ।
ହଁ ନିମକି, ଯା ଦାଦିମାକୁ ଡାକିଦେବୁ।
କିନ୍ତୁ ଭାଇ, ଦାଦିମା ତ ସକାଳୁ ସକାଳୁ ମନ୍ଦିର ଚାଲିଗଲେଣି।
ତ ଯା ନା ଖୁଡ଼ିଙ୍କୁ ଡାକିବୁ, ସେ ଶୀଘ୍ର ଉଠିଯାଆନ୍ତି, ସେ ଆସିଯିବେ। ତା ଭିତରେ ମୁଁ ଫ୍ରେଶ୍ ହେଇଯାଉଛି, ଯା।
ହେଲେ ଖୁଡ଼ିମା ତ ସକାଳୁ ଏ ଯେ ତଳକୁ ବି ଆସିନାହାନ୍ତି।
ତ ଯାଇ ତାଙ୍କ ରୁମ୍ରେ କବାଟ ବାଡ଼େଇକି ଡାକ ନା, ଏଠି ଏମିତି ହାଁଟା କରି ଠିଆ ହେଇଛୁ କ'ଣ? ଯା।
ମାୟା, ଆଜ ତ ବଡ଼ ଆଶ୍ଚର୍ଯ୍ୟ କଥା ଦେଖୁଛି। ଆରେ 8:30 ବାଜିଲାଣି, ଏପର୍ଯ୍ୟନ୍ତ ହଲ୍କୁ ବିନୋଦ, ଗୌରବ କି ମମତା କେହି ବି ଆସିନାହାନ୍ତି। କଥା କ'ଣ?
ହେ ଭଗବାନ, ମମତା ଆଣ୍ଟି, ବିନୋଦ ଅଙ୍କଲ, ଆପଣମାନେ କୁଆଡ଼େ ବାହାରିଛନ୍ତି ଆପଣମାନେ?
ଖୁଡ଼ିମା, ଆଦର୍ଶ ଭାଇ ତାଙ୍କ ରୁମରେ ତ ଆପଣଙ୍କୁ ଡାକୁଛନ୍ତି।
ବିନୋଦ, ଆରେ ଏସବୁ କ'ଣ? ତୁମେ କୁଆଡ଼େ ବାହାରିଛ?
ଆମେ ଆମର ଘରକୁ ଫେରିଯିବାକୁ ବାହାରିଛୁ ଭାଇ।
ମମତା, ପୁଣି ଆରମ୍ଭ କରିଦେଲ ତମ ନାଟକ। ତମ ଘର, ତମ ଘର, ଆରେ କୋଉଟା ତମ ଘର ମମତା? ଆରେ ଏତେ ବଡ଼ ଘର ଥାଇ ତୁମେ ସେ ଝୁମ୍ପୁଡ଼ି ଘରକୁ ଯିବା ପାଇଁ ବାହାରିଛ? ହଁ।
ହଁ ବଡ଼ ବାପା, ମା ଏକଥା ପ୍ରଥମରୁ କହିସାରିଥିଲେ। ପୂଜା ସରିବା ପରେ ଆମେ ଆମ ଘରକୁ ଫେରିଯିବୁ।
ବିନୋଦ, ମମତାଙ୍କ ମୁଣ୍ଡରେ କୋଉ ଭୂତ ସବାର ହେଇଛି ସେ କଥା ମୁଁ ଜାଣିନି। ଆରେ ତୁ ବା ବୁଝିବା ଲୋକ, ତୁ ବି ତାଙ୍କ କଥାରେ ଚାଲିଛୁ। ଆରେ ଏଇ କଥାକୁ ନେଇ ଘରେ କେତେ ବଡ଼ ତାମସା ହେଇଛି, ତାପରେ ବି ମୁଁ ଭାବୁଥିଲି ତୁମେ ଦୁଇ ଜଣ ବୁଝିପାର, କିନ୍ତୁ ତାପରେ ବି ତୁମ ଦୁଇ ଜଣଙ୍କୁ ମୁଁ କେମିତି ବୁଝେଇବି ସେ କଥା ମୁଁ ବୁଝିପାରୁନି।
ଭାଇ, ଆମେ ଏଠୁ ଦୂରରେ ରହିଲେ ଏ ଘର ସହିତ ସମ୍ପର୍କ କ'ଣ ଭାଙ୍ଗିଯିବ? ତା ଛଡ଼ା ଆମେ ଏ ଘର ଛାଡ଼ି କାହିଁକି ଚାଲିଯିବାକୁ ବାହାରିଛୁ ସେ କଥା ଆମେ ବହୁତ ଆଗରୁ ହେଇସାରିଛେ। ନିଜେ ମମତା କହିଥିଲେ ପୂଜା ସରିବା ପର୍ଯ୍ୟନ୍ତ ଆମେ ରହିବୁ, ତାପରେ ଆମେ ଏଠୁ ଚାଲିଯିବୁ।
ମାୟା, ତମେ ଏମାନଙ୍କୁ ଆଣିଥିଲ ନା, ଏବେ ତୁମେ ଏମାନଙ୍କୁ ଅଟକାଅ।
ମୁଁ କ'ଣ କରିପାରିବି ଆନନ୍ଦ? ସମସ୍ତେ ଏଠି ନିଜ ନିଜ ଇଚ୍ଛାର ମାଲିକ। ଏମାନେ କ'ଣ ଛୋଟ ଛୁଆ ହେଇଛନ୍ତି ମୁଁ ଏମାନଙ୍କୁ ବୁଝେଇବି?
ଯାହାର ଯାହା ଇଚ୍ଛା ହେଉଛି ସେମାନେ କରନ୍ତୁ। ଆମ କଥା ଶୁଣିବ କିଏ? ଏମାନଙ୍କୁ କହିକି କିଛି ଲାଭ ନାହିଁ।